ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ହିନ୍ଦୁ ପରମ୍ପରା ଅନୁସାରେ ତୁଳସୀକୁ ସବୁଠାରୁ ପବିତ୍ର ବୋଲି ମାନାଯାଏ। ତୁଳସୀ ଗଛର ରହିଛି ଅନେକ ମହତ୍ତ୍ୱ। ପ୍ରତିଦିନ ତୁଳସୀଙ୍କୁ ଦର୍ଶନ କଲେ ପାପନାଶ ହୋଇଥାଏ ତଥା ତୁଳସୀଙ୍କର ପୂଜା କଲେ ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପୂଜାରେ ତୁଳସୀଙ୍କର ସର୍ବାଧିକ ପ୍ରୟୋଗ ହୋଇଥାଏ। ପ୍ରତି ଘର ଅଗଣାରେ ଦେବୀ ଭାବରେ ତୁଳସୀ ଗଛକୁ ପୂଜା କରାଯାଏ। ତୁଳସୀ ଗଛ ଘର ଅଗଣାରେ ରହିଲେ ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ତୁଳସୀଙ୍କର ପ୍ରମୁଖ ଦୁଇଟି ସେବା ରହିଛି। ପ୍ରଥମ ସେବା, ତୁଳସୀ ଗଛ ମୂଳରେ ଏକାଦଶୀକୁ ଛାଡ଼ି ପ୍ରତିଦିନ ଜଳ ଅର୍ପଣ କରିବା ଉଚିତ। ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ସମୟରେ ଏହି ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଗୋବିନ୍ଦ ବଲ୍ଲଭାଂ ଦେବୀ ଭକ୍ତ ଚୈତନ୍ୟ କାରିଣୀಂ ସ୍ନାପୟାମି ଜଗଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀମ୍। ଜଳ ଅର୍ପଣ କରିବା ପରେ ତୁଳସୀ ମାଙ୍କର ପ୍ରଦକ୍ଷିଣ କରିବା ଉଚିତ। ଏବେ ଜାଣିବା ତୁଳସୀ ପ୍ରଦକ୍ଷିଣ ମନ୍ତ୍ର। ଯାନି ତାନି ଚ ପାପାନି ବ୍ରହ୍ମହତ୍ୟା ଦକାନି ଚ ତାନି ତାନି ବିନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀଙ୍କର ଦ୍ୱିତୀୟ ସେବା ବିଷୟରେ। ତୁଳସୀଙ୍କର ମଞ୍ଜରୀକୁ ଛିଡ଼ାଇ ତାଙ୍କୁ ପୀଡ଼ାମୁକ୍ତ କରନ୍ତୁ, କାରଣ ଏହି ମଞ୍ଜରୀ ଗୁଡ଼ିକ ତୁଳସୀଙ୍କୁ ରୋଗଗ୍ରସ୍ତ କରି ଶୁଖାଇ ଦେଇଥାଏ। ଯେବେ ଯାଏଁ ଏହି ମଞ୍ଜରୀ ଗୁଡ଼ିକ ତୁଳସୀଙ୍କର ଶିଖର ଉପରେ ରହିଥାଏ, ସେତେବେଳ ଯାଏଁ ମା ତୁଳସୀ ବହୁତ କଷ୍ଟ ପାଇଥାନ୍ତି। ଏହି ଦୁଇଟି ସେବାକୁ ଶ୍ରୀ ଠାକୁରଙ୍କର ସେବାଠାରୁ କମ୍ ବୋଲି ମାନାଯାଏ ନାହିଁ। ତୁଳସୀ ମାଙ୍କର ସେବା କରିବା ପଛରେ କିଛି ସାବଧାନତା ରହିଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ସାବଧାନତା ଗୁଡ଼ିକ ବିଷୟରେ। ତୁଳସୀଙ୍କର ପତ୍ର ଛିଡ଼ାଇବା ଆଗରୁ ମା ତୁଳସୀଙ୍କୁ ସ୍ମରଣ କରି ତାଙ୍କର ଆଜ୍ଞା ନେଇ ପତ୍ର ଛିଡ଼ାଇବା ଉଚିତ। ତୁଳସୀ ପତ୍ର ଛିଡ଼ାଇବା ମନ୍ତ୍ର: ମାତସ୍ତୁଳସୀ ଗୋବିନ୍ଦ ହୃଦୟାନନ୍ଦ କାରିଣୀ ନାରାୟଣସ୍ୟ ପୂଜାର୍ଥଂ ଚିହ୍ନୋମି ତ୍ୱାଂ ନମୋସ୍ତୁତେ। ତୁଳସୀଙ୍କର ପତ୍ର ତୋଳିବା ସମୟରେ ଯଦି ଡାଳ ଭାଙ୍ଗିଯାଏ, ତେବେ ଭଗବାନ ବିଷ୍ଣୁ ତାଙ୍କ ହୃଦୟରେ ଆଘାତ ପାଇଥାନ୍ତି। ତେଣୁ ପତ୍ର ତୋଳିବା ସମୟରେ ଡାଳ ଯେପରି ନ ଭାଙ୍ଗେ କି ପତ୍ରକୁ ଯେପରି କଷ୍ଟ ନ ହୁଏ, ସେହିପରି ଭାବେ ତୁଳସୀ ପତ୍ର ତୋଳିବା ଉଚିତ। ତୁଳସୀ ଗଛରେ କେତେବେଳେ କଇଁଚି, ଛୁରୀ ଆଦି ଲୁହା ଜିନିଷର ବ୍ୟବହାର କରି ପତ୍ର ଛିଣ୍ଡାନ୍ତୁ ନାହିଁ ଏବଂ ନିଜ ନଖରେ କେବେ ବି ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ସନ୍ଧ୍ୟା ସମୟରେ ତୁଳସୀ ଗଛରୁ ପତ୍ର ଛିଣ୍ଡାନ୍ତୁ ନାହିଁ ଏବଂ ବାରମ୍ବାର ତୁଳସୀ ଗଛରୁ ପତ୍ର ଛିଣ୍ଡାନ୍ତୁ ନାହିଁ। ଗଛର ସାମର୍ଥ୍ୟ ଦେଖି ପତ୍ର ଛିଣ୍ଡାଇବା ଆବଶ୍ୟକ। ଅମାବାସ୍ୟା, ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ସଂକ୍ରାନ୍ତି, ଗୁରୁବାର, ରବିବାର, ଏକାଦଶୀ ତଥା ଦ୍ୱାଦଶୀ ଦିନ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଏକାଦଶୀ ଦିନ ତୁଳସୀଙ୍କୁ ପାଣି ଦିଆଯାଏ ନାହିଁ, କାରଣ ଏହି ଦିନ ମା ତୁଳସୀ ଶ୍ରୀ ଠାକୁରଙ୍କ ପାଇଁ ନିର୍ଜଳ ବ୍ରତ ରଖିଥାନ୍ତି। ତେଣୁ ଏହି ଦିନ ତୁଳସୀ ମୂଳରେ ପାଣି ଦେଲେ ମହାପାପ ଲାଗିଥାଏ। ମା ତୁଳସୀ ଶ୍ରୀ ଠାକୁରଙ୍କ ଆଜ୍ଞାରେ କେବଳ 2 ଦିନ ଏକାଦଶୀ ଓ ଦ୍ୱାଦଶୀ ତିଥିରେ ବିଶ୍ରାମ ଓ ନିଦ୍ରା କରିଥାନ୍ତି। ବାକି ଦିନମାନଙ୍କରେ ମା ତୁଳସୀ ଗୋଟେ ମୁହୂର୍ତ୍ତ ପାଇଁ ମଧ୍ୟ ଶୁଅନ୍ତି ନାହିଁ ତଥା ବିଶ୍ରାମ ନିଅନ୍ତି ନାହିଁ। 8ଟି ଯାକ ପ୍ରହରରେ ଶ୍ରୀ ଠାକୁରଙ୍କ ସେବାରେ ଲାଗି ରହିଥାନ୍ତି। ତେବେ ଫ୍ରେଣ୍ଡସ୍, ଯଦି କୌଣସି କାରଣରୁ ତୁଳସୀ ଗଛ ଶୁଖିଯାଏ, ତେବେ ସେହି ଗଛକୁ ନ ଫିଙ୍ଗି ତାକୁ ନଦୀରେ ପ୍ରବାହିତ କରିଦିଅନ୍ତୁ। ଘରେ ଶୁଖିଲା ତୁଳସୀ ଗଛ ରଖିବା ଶୁଭ ହୋଇନଥାଏ। ତୁଳସୀ ଗଛ ମୂଳରେ ସବୁଦିନ ସନ୍ଧ୍ୟାରେ ଘିଅ ଦୀପ ଜାଳନ୍ତୁ। ଧର୍ମଶାସ୍ତ୍ର ଅନୁସାରେ ତୁଳସୀ ପତ୍ରକୁ ଭଗବାନ ଗଣେଶ ଏବଂ ଭଗବାନ ଶିବଙ୍କୁ ଅର୍ପଣ କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।